ତରଫରେ ମୁଁ ତିନିଟା କଥା କହିବା ଲାଗି ଚାହୁଁଛି। ପ୍ରଥମ କଥା ହେଲା, ଆମେ ବିଜେପି ଯେତେବେଳେ ଜଏନ୍ ହେଇଥିଲୁ, ମେନ୍ ହେଲା କି ଆମର ବ୍ଲକ କେମିତି ଡେଭଲପ୍ ହେବା ପାଇଁ। ଆମେ କମ୍ପ୍ରମାଇଜ ଲୋକ, ଆମେ ସେଇ ହିସାବରେ ଯାଇଥିଲୁ। ପର 2 ବର୍ଷ ହେଲାଣି, କିଛି ବି ଉନ୍ନତି ନାହିଁ। ଆପଣ ଯାଇକି ବି ଦେଖିପାରିବେ, କିଛି ଡେଭଲପ୍ ନାହିଁ। ଆମ ଲୋକମାନେ କାନ୍ଦୁଛନ୍ତି। ଇଭେନ୍ କୋ ସ୍କିମ୍ରେ ବି କୋ ଜିନିଷ ବି ଡେଭଲପ୍ ନାହିଁ। ଜଷ୍ଟ କ'ଣ କହିବି, ଖାଲି କାମ କଥା ଅଧିକ, କାମ ଲେସ୍। ନାଇଁ, ଗୋକୁଳାନନ୍ଦ ମଲ୍ଲିକ। ତ ନେକ୍ସଟ ସେକେଣ୍ଡ କଥା ହେଲା, ମୋ ହଜବେଣ୍ଡ କି ମୁଁ ଯେଉଁ ନୀଳମାଧବ ଆଚାରୀ, ଆମର ବିଜନେସଟାକୁ ବିଜେପି ଗୁଣ୍ଡା ଯେଉଁ ଗୋକୁଳାନନ୍ଦ ମଲ୍ଲିକ ପଠେଇକି ଆମ ଲୋକମାନଙ୍କୁ ହାର୍ମ ବି କରେଇଛନ୍ତି। ଇଭେନ୍ ସେକେଣ୍ଡ କଥା ହେଲା, ଆମର ଜିନିଷ ଯାକକୁ ଭଙ୍ଗାରୁଜା ବି କରିଛନ୍ତି। ଥର୍ଡ କଥା ହେଲା କି ମୋର ଅଣ୍ଡରରେ, ମୋର ବୁଗୁଡ଼ା ବ୍ଲକ ଅଣ୍ଡରରେ ଆମର ଏବେ ରିସେଣ୍ଟଲି ଗୋଟେ ସ୍କୁଲର ଶୁଭ ଦିଆ ହେଲା, ଯୋଉଟାକି ଇନାଗ୍ରେସନ ବୋର୍ଡରେ କି ମିନ୍ସ ମୋ ନାଁଟା ହଟା ଦିଆଯାଇଛି, ଯୋଉଟାକି ମୋ ଦ୍ୱାରା କାମ ହେଉଛି। କେତିକି ଡିସରେସ୍ପେକ୍ଟ କରେଇଛନ୍ତି ଗୋଟେ ନାରୀକୁ, ଇଭେନ୍ ମୋର ଡେଜିଗ୍ନେସନକୁ ମୋର ଡିସରେସ୍ପେକ୍ଟ କରିଛନ୍ତି। ତ ଆପଣମାନେ ପୁରା ଭଲ ବି ଭଲ ଭଲ ଜାଣନ୍ତୁ କି କେମିତି ଏ ଖବରଟା ସାରା ସାରା ଓଡ଼ିଶା ଯାଆନ୍ତୁ କି ଆମର ଡାଉନ୍ ଟୁ ଅର୍ଥର ଆମର ଲୋକମାନେ କେତେ ହଇରାଣ ହେଉଛନ୍ତି, କିଛି କାମ ହେଉନି। ଏ ସବୁର ମୂଳର କଥା ହେଲା ଗୋକୁଳାନନ୍ଦ ମଲ୍ଲିକ। He is very happy and I'm also very happy. It is the one of the dream, part of my dream. I touch his feet and I'm so happy. ଶୁଣନ୍ତୁ, ଆପଣଙ୍କୁ ତ ମୁଁ ସବୁ କ୍ଲିୟରଲି କହିସାରିଲିଣି। ଆପଣ ଜାଣନ୍ତୁ, ଆପଣ ବୁଝିଯାଆନ୍ତୁ। ଆଉ ସେମିତି କିଛି ନାହିଁ। ଆମର ମେନ୍ ମୋଟିଭ ହେଲା ଆମ ଲୋକମାନଙ୍କର ଉନ୍ନତି ହେବା ପାଇଁ ଆମର କାମ ହେବା ଦରକାର ଥିଲା। ଆମର କାମ ବି କିଛି ବି ହେଇନି। ଆଉ ବିଜେଡ଼ିରେ ତ ମୁଁ 3 ବର୍ଷ କାମ କରିଛି। ମୁଁ ଗୋଟେ ଦିନ ବି 24 ଘଣ୍ଟାରେ ଖାଲି 4 ଘଣ୍ଟା ମୁଁ ଶୋଇଛି। ରେଷ୍ଟ ମିନ୍ସ ରେଷ୍ଟ ନାହିଁ। ବହୁତ କିଛି କାମ କରାଇଛି। ଆଜିର 2 ବର୍ଷ ହେଲାଣି ମୁଁ ଖାଲି ବସିକି ଘରେ ଆରାମସେ ରେଷ୍ଟ ନେଇଛି। That is the example I.